ଅକ୍ଟୋବରରେ ଆସିପାରେ କରୋନାର ଥାର୍ଡ ୱେଭ୍। ଭିତ୍ତିଭୂମି ପ୍ରସ୍ତୁତ, ଅକ୍ସିଜେନ, ମେଡିସିନ ମହଜୁଦ। ତୃତୀୟ ଯୁଦ୍ଧ ପାଇଁ ଓଡ଼ିଶା ପ୍ରସ୍ତୁତ। ବିଶେଷଜ୍ଞ କହିଲେ କେବଳ ଶିଶୁ ନୁହେଁ, ବଡ଼ ବି ହେବେ ଆକ୍ରାନ୍ତ। ହେଲେ ବିପଦ ବଡ଼ ନୁହେଁ, ହେବନି ଘାତକ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଆଉ 2 ସପ୍ତାହ ଭିତରେ କମିଯିବ ପଜିଟିଭିଟି ହାର। ଟ୍ୱିନ୍ ସିଟିରେ ବି କମିବ କୋପ। ନବୀନଙ୍କ ସଞ୍ଜୀବନୀ ଷ୍ଟ୍ରାଟେଜି ସୁପରହିଟ୍। କରୋନା ଯୁଦ୍ଧକୁ କେମିତି ମିଳିବ ଅସ୍ତ୍ର, ଦେଶକୁ ବାଟ ଦେଖାଇଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ପ୍ରଶଂସା। କଂଗ୍ରେସ କହିଲା ଦେଶର ହିରୋ, ବିଜେପି ଜଣାଇଲା ଧନ୍ୟବାଦ। ସେପଟେ ଆସନ୍ତାକାଲି ଖୋଲିବ ଗ୍ଲୋବାଲ ଟେଣ୍ଡର। ବିଦେଶୀ କମ୍ପାନୀଙ୍କ ଠାରୁ ରାଜ୍ୟ କିଣିବ 3 କୋଟି 80 ଲକ୍ଷ ଟିକା। ମାର୍କେଟକୁ ଆସିବ ସ୍ୱଦେଶୀ ଟିକାର ପାର୍ଟ 2। 30 କୋଟି ଟିକା ଅର୍ଡର କଲା କେନ୍ଦ୍ର। ସେପଟେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରୁଛି ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ। ସ୍ପୁଟନିକ୍ ଟିକା ତିଆରି ପାଇଁ ଅନୁମତି ମାଗିଲା ସେରମ୍। ଜୁନ୍ ସୁଦ୍ଧା 10 କୋଟି କୋଭିସିଲ୍ଡ ଦେବାକୁ ପ୍ରତିଶ୍ରୁତି। ଏକସଙ୍ଗେ ପ୍ରସ୍ତୁତ କରୁଛି ନୋଭାଭାକ୍ସ। ପୁଣି ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ଆନିମିଆ ମୁକ୍ତ ଭାରତ ଅଭିଯାନରେ ଓଡ଼ିଶା ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। ପାଇଛି 59.3% ମାର୍କ। କୋଭିଡରେ ବି ରକ୍ତହୀନତା ସମସ୍ୟାକୁ ସରକାରଙ୍କ ଗୁରୁତ୍ୱ। ଫୋକସରେ ଶିଶୁ, କିଶୋରୀ, ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା। ଅଙ୍ଗନବାଡ଼ି ଓ ସ୍କୁଲରେ ମଧ୍ୟ ବଣ୍ଟାଯାଉଛି ଔଷଧ। ବାବା ବନାମ ବିଜ୍ଞାନ, ରାମଦେବକୁ ଘେରିଲା ଦିଲ୍ଲୀ ମେଡିକାଲ ଆସୋସିଏସନ। ମିଛ କରୋନିଲ୍ଲ ଖୋଲିବ ସତ ପେଡ଼ି। ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ମିଥ୍ୟା ପ୍ରଚାର କରି 250 କୋଟିର ବେପାର କରିଥିବା ଅଭିଯୋଗ। ଏପଟେ ଫାବି ଫ୍ଲୁ ବାଣ୍ଟି ଫସିଲେ ସାଂସଦ ଗୌତମ ଗମ୍ଭୀର। ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ହାଇକୋର୍ଟ। ଆପ୍ ବିଧାୟକଙ୍କ ସମ୍ପୃକ୍ତି ସନ୍ଦେହ। ଶାସନ ଚାପରେ ଅଟକିବନି କଲମ। ସତ କହିବା ନୁହେଁ ଦେଶଦ୍ରୋହ। ସଚୋଟ ସାମ୍ବାଦିକଙ୍କୁ ସୁପ୍ରିମକୋର୍ଟଙ୍କ ସୁରକ୍ଷା କବଚ। 10 ବର୍ଷରୁ ଅଧିକ କାମ କରିଥିଲେ ହୋଇପାରିବନି ରାଜଦ୍ରୋହ ମାମଲା, ନେବାକୁ ପଡ଼ିବ ହାଇକୋର୍ଟଙ୍କ ଅନୁମତି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ରୁଜୁ ମାମଲା ଖାରଜ କଲେ ସର୍ବୋଚ୍ଚ କୋର୍ଟ। ବିଜେପିକୁ ଧକ୍କା। ବାସୁଦେବପୁର ଦେଲା ବିଜୟଶ୍ରୀଙ୍କୁ ଶେଷ ବିଦାୟ। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ମନ୍ତ୍ରୀଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ବିଧାନସଭାରେ ବାଚସ୍ପତିଙ୍କ ସମେତ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଧାୟକ। ସେପଟେ ଆଦର୍ଶ ସ୍କୁଲ ଉପଦେଷ୍ଟା ବିଜୟ ସାହୁଙ୍କ 57 ବର୍ଷରେ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। କରୋନାରେ ବି ଖେଳ ଛାଡ଼ିନି ଓଡ଼ିଶା। ମହାମାରୀରେ ରାଜ୍ୟ ସାଉଣ୍ଟିଛି ଅନେକ ସଫଳତା। ଗତ 2 ବର୍ଷରେ ମିଳିଛି Best State for Promoting Sports Award। Hockey ଆଣିଛି ଅନ୍ତର୍ଜାତୀୟ ସମ୍ମାନ। ସାକାର ହୋଇଛି Sports for Youth, Youth for Future ସ୍ୱପ୍ନ। ଆଗକୁ ଆୟୋଜନ ହେବ Under 17 FIFA World Cup ଓ ବିଶ୍ୱକପ୍ ହକି।